ନିହାତି ଭାବରେ ଦୁଃଖର କଥା, କଷ୍ଟର କଥା। ଦୀର୍ଘ 24-25 ବର୍ଷର ସମ୍ପର୍କ କାଲିଠୁ ବ୍ରେକ୍ ହେଇଗଲା। ମାସେ ଭିତରେ ଯେଉଁ ତା ସଂଘର୍ଷ, ସେ ସଂଘର୍ଷରେ ତା ସହିତ ବି ଆମେ ସଂଘର୍ଷ କରୁଥିଲୁ, ସାମିଲ ହେଇକି ଥିଲୁ। ତେଣୁ ଆଜି ରାତିରେ ତାକୁ ଅଣାଯିବ ଭୁବନେଶ୍ୱର, କାଲି ସକାଳୁ ପୁରୀକୁ ନିଆଯିବ, ତା ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ଦୀର୍ଘ ବର୍ଷର ସମ୍ପର୍କ, ଦୀର୍ଘ ବର୍ଷର ଅନୁଭୂତି, ତା ସହିତ କାମ କରିବାର ସୁଖ ଏବଂ ସବୁ ପ୍ରକାର ଏକ୍ସପିରିଏନ୍ସ ତା ସହିତ ମୋର ଅଛି। ମୋର ମନେ ପଡ଼ୁଛି, ଆମେ ବାହାରକୁ ଯାଉଥିଲୁ, ଆମେ ବୋଧେ ଚେନ୍ନାଇ ଯାଉଥିଲୁ, ଓଡ଼ିଶା ଚେନ୍ନାଇ ଫେଷ୍ଟିଭାଲକୁ ଯାଉଥିଲୁ। ସେଠି ତାର ଯେଉଁ ମଜା, ସବୁ କଥା ମନେ ପଡ଼ିଯାଉଛି। ସବୁ ପ୍ରକାର ଯେତେ ସମୟ ମୁଁ ତା ସହିତ ବିତେଇଛି, ସବୁ କଥା ମନେ ପଡ଼ିଯାଉଛି। ତେଣୁ ଏ ଯେଉଁ ଦୁଃଖ ସମୟ, ବଡ଼ ପୁଅ ତାର ମ୍ୟାଟ୍ରିକ୍ ପରୀକ୍ଷା ଦେଉଛି, ସାନ ପୁଅକୁ 3 ବର୍ଷ। ପାରିବାରିକ ଟିକେ ଅସୁବିଧା ଥିଲା ୱାଇଫ୍ ସହିତ, ସେଇଥିପାଇଁ ତାର ମନ ଆହୁରି ଭାଙ୍ଗି ଯାଇଥିଲା। ତେଣୁ କଷ୍ଟଟାକୁ ହଜମ କରେ, ହଜମ କରିକି ସେ ଅଭିନୟ କରୁଥିଲା। ଏ ଲାଷ୍ଟ ଫେଜ୍ଟା ବହୁତ କଷ୍ଟରେ ଥିଲା, ଅଭିନୟ କରୁଥିଲା। ଭର୍ସାଟାଇଲ୍ ଆକ୍ଟର, ହସ କାନ୍ଦ, କମେଡ଼ିରେ କଲେ କମେଡ଼ି କରିଦେବ, ନେଗେଟିଭ୍ କହିଲେ ନେଗେଟିଭ୍ କରିଦେବ, ବାପା ଚରିତ୍ର କରୁଥିଲା, ସବୁ ପ୍ରକାର ଚରିତ୍ର ସେ କରୁଥିଲା। ଏବେକାର ସମୟ ତା ପାଇଁ ଗୋଟେ ଏତେ ଭଲ ସମୟ ଥିଲା, ଦୀର୍ଘ 30-35 ବର୍ଷ ପର୍ଯ୍ୟନ୍ତ ତାକୁ କେହି ହଲେଇ ପାରିନଥାନ୍ତେ, ଏତେ ଭଲ ସମୟ ଥିଲା। ସମସ୍ତ ତ ଭଲ ସମ୍ପର୍କ। ଯଦି ରାତିରେ କାହା ସହିତ ଗଣ୍ଡଗୋଳ କରିଥିବ, ସକାଳ ବେଳକୁ ଫୋନ୍ କରିକିନା କ୍ଷମା ମାଗିବ, ଭାଇ ଭୁଲ ହେଇଗଲା, ଭୁଲ ହେଇଗଲା କହିକିନା, ଭାଇ ମୁଁ ଆସିକି ତୋ ସହିତ ଦେଖା କରିବି। ଗୁଡ଼ାଏ ଲୋକଙ୍କର ଦୁଃଖରେ ବି ଯାଇକିନା ଠିଆ ହେଇଛି ସିଏ, ଦୁଃଖ ସମୟରେ ଯାଇକି ଠିଆ ହୁଏ। କିଛି ପିଲାଙ୍କୁ ସେ ଆଡପ୍ଟ ବି କରିଥିଲା, ସେଇଟା ହେଉଛି ବଡ଼ କଥା। ମୋତେ ଲାଗିଲା ଯେ ସେଇ ସବୁ ଭଲ କଥାକୁ ଭଗବାନ ବୋଧେ ତାକୁ ଆଉ କିଛି ଦିନ ବଞ୍ଚେଇ ଦେବେ। ଏଉଠୁ ପୁରା ଖାଲି ପିଲାଟା, ମାନେ ହୃଦୟରେ କିଛି ନଥିବ, ଯାହା କହିଲା ସେ ଭୁଲିଯାଏ ଯେ କ'ଣ କହିଛି ବୋଲି। ତେଣୁ ଭଲ ପିଲାଟା ସିଏ ଛାଡ଼ି ଚାଲିଗଲା। ଇଣ୍ଡଷ୍ଟ୍ରି ପାଇଁ ତ ବହୁତ କ୍ଷତି, ବହୁତ କ୍ଷତି। ମୁଁ କହୁଛି, ମୁଁ ପୁରା କହୁଛି, 30-35 ବର୍ଷ ପର୍ଯ୍ୟନ୍ତ ସିଏ ହେଉଛି ଇଣ୍ଡଷ୍ଟ୍ରିରେ ପୁରା ମଙ୍ଗ ଧରିଥାନ୍ତା। ଇଣ୍ଡଷ୍ଟ୍ରି ପାଇଁ କ୍ଷତି, ତାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଅପୂରଣୀୟ କ୍ଷତି, ଓଡ଼ିଶାବାସୀଙ୍କ ପାଇଁ ଅପୂରଣୀୟ କ୍ଷତି।